ରାଉରକେଲା ଝିରିପାଣି ଅଞ୍ଚଳର 13 ବର୍ଷୀୟ ବାଳକ ପ୍ରୋନିତ ପଣ୍ଡା ବିଭିନ୍ନ ପ୍ରକାରର ସାଧାରଣ ସାମଗ୍ରୀକୁ ନେଇ ବନେଇଛନ୍ତି ଆକର୍ଷଣୀୟ ରଥ। ଜଗନ୍ନାଥଙ୍କ ଉପରେ ପ୍ରୋନିତଙ୍କ ଅନେକ ଭକ୍ତି ଓ ଶ୍ରଦ୍ଧା। କିନ୍ତୁ ଚଳିତ ବର୍ଷ ପୁରୀରେ ଭକ୍ତବିହୀନ ରଥଯାତ୍ରା ହେବାକୁ ଯାଉଥିବାରୁ ସେଠାକୁ ସେ ଯାଇପାରିବେ ନାହିଁ। ଏହାଛଡ଼ା ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ କୋଭିଡ୍ କଟକଣା ଯୋଗୁଁ ରଥଯାତ୍ରାକୁ ବାତିଲ କରାଯାଇଛି। ପ୍ରୋନିତ ରହୁଥିବା ଝିରିପାଣିରେ ଏକ ଜଗନ୍ନାଥ ମନ୍ଦିର ଅଛି। ତାଙ୍କ ପରିବାର ବର୍ଗ ଏହି ମନ୍ଦିର ସହ ଜଡ଼ିତ ଥିବାରୁ ପ୍ରୋନିତ ସେଠାକୁ ଯାଇ ଠାକୁରଙ୍କ ଦର୍ଶନ କରନ୍ତି। ଏବେ ରଥଯାତ୍ରା ଆଗକୁ ଆସୁଥିବାରୁ ଶ୍ରଦ୍ଧାରେ ତିଆରି କରିଛନ୍ତି ଜଗନ୍ନାଥଙ୍କ ଏକ ରଥ। ଏଥିରେ ସେ ବ୍ୟବହାର କରିଛନ୍ତି ଆଇସ୍କ୍ରିମ୍ ଷ୍ଟିକ୍, ପ୍ଲାଇବୋର୍ଡ, ଫେଭିକଲ୍ ଏବଂ ଅନ୍ୟ କେତେକ ସାମଗ୍ରୀ। ବେଶ୍ ସୁନ୍ଦର ହୋଇଛି ରଥଟି। ପ୍ରୋନିତ ରାଉରକେଲା ଗୁରୁ ନାନକ ପବ୍ଲିକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ତାଙ୍କ ବାପା ପ୍ରମୋଦ ପଣ୍ଡା ଓ ମା ପ୍ରଦୀପ୍ତା ପଣ୍ଡାଙ୍କ ସହ ସେ ଝିରିପାଣିରେ ରୁହନ୍ତି। ତେବେ କୁନି ଛୁଆଟିଏ ହୋଇ ପ୍ରୋନିତ ତିଆରି କରିଛନ୍ତି କୁନି ରଥଟିଏ। ଏଇଥିପାଇଁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସା।
ଆଜି ଏ ରଥଟି ମୋର ବନେଇବାର ଏଥିପାଇଁ ଇଚ୍ଛା ହେଲା ଯେ ମୁଁ ପୁରୀକୁ ଲାଗାଡ଼ି ଯାଇପାରୁନି, ତ ପୁରୀରେ ମୁଁ ସବୁ ବର୍ଷ ରଥ ଦେଖିବାର ଇଚ୍ଛା ହେଉଥିଲା। ତ ଏଇ କୋଭିଡ଼ ପ୍ୟାଣ୍ଡେମିକ୍ ଯାହାଦ୍ୱାରା ଆମର ଏଇ ମନ୍ଦିରରେ ରଥ ଆଉ ଟଣା ହେଉନାହିଁ, ତ ମୁଁ ଦେଖିପାରୁନାହିଁ। ତ ସେଇଥିପାଇଁ ଏଇ ବର୍ଷ ବି ମୁଁ ଦେଖିପାରିବି ନାହିଁ। ତେଣୁ ମୋର ଇଚ୍ଛାଟି ହେଲା ଯେ ଏ ରଥଟିକୁ ନିର୍ମାଣ କରିବା ପାଇଁ। ତ ଏଇଥିପାଇଁ ମୁଁ ଏ ରଥଟିକୁ ନିର୍ମାଣ କଲି, ଯେଉଁଟାକି ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହେଇପାରିଛି।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।